ପୁରୀ ଓ ଶ୍ରୀମନ୍ଦିରର ଉନ୍ନତିକରଣ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କଲେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଉତ୍ତର, ଦକ୍ଷିଣ ଓ ଏମାର ମଠର ଉନ୍ନତିକରଣ, ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତି, Srimandir ଭିତର ବେଢ଼ାରେ ସ୍କନ୍ଦ ପୁରାଣ ସମ୍ପର୍କିତ ଚିତ୍ର, ବାହାର ବେଢ଼ାରେ ଜଗନ୍ନାଥଙ୍କୁ ନେଇ ଓଡ଼ିଶା ଇତିହାସ ଚିତ୍ର, Jagannath Vallabh ମଠର ଉନ୍ନତି, ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ଅଠରନଳାର ଉନ୍ନତିକରଣ, Srimandir ଆଦର୍ଶ ଗୁରୁକୁଲ ତଥା ଗରିବ ସେବକଙ୍କ ପାଇଁ କଲୋନୀ ସମ୍ପର୍କିତ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦିବ୍ୟସିଂହ ଦେବ କହିଛନ୍ତି।
Culture, Vedic Yajna Shala. Here we have Nama Sankirtana. My name, I'm Sankirtan. Now here, just like over there, we have the Vedic Yajna Shala. Here we have Nama Sankirtana with our arts and crafts. There will be a gallery for people to sit and watch and take part also. Now the flame of the Dharamshala over there. Promote our culture.
ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ କନଫରେନ୍ସ ଗୃହରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
I would like to present before on the for quite some time.
ଏଥିରେ ପୁରୀ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ Pradeep Kumar Jena, ଆଇନ ମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର Mohanty, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନଙ୍କ ସମେତ ଆଇନ ସଚିବ, ପୂର୍ତ୍ତ ସଚିବ ପ୍ରମୁଖ ଯୋଗ ଦେଇଥିଲେ।
Culture, Vedic Yajna Shala. Here we have Nama Sankirtana. My name, Now here, just like over there, we have the Vedic Yajna Shala. Here we have Nama Sankirtana. Jagannath ମନ୍ଦିର ପରିଚାଳନା ସମିତି ପୁରୀ ଶ୍ରୀକ୍ଷେତ୍ର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କେତୋଟି ଯୋଜନା ଆପ୍ରୁଭ୍ କରିଛନ୍ତି। ଆଉ ସେଇ ଯୋଜନା ଭିତରୁ ପାଞ୍ଚଟି ଯୋଜନା ଆମେ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖରେ ଉପସ୍ଥାପନା କଲୁ, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କଲୁ। ଗୋଟେ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଡେଭଲପମେଣ୍ଟ ହେଇପାରିବ ତାର ଯୋଜନା। ସେଥିରେ ଆମର ଯେଉଁ ତିନୋଟି ମୁଖ୍ୟ ମଠ ଅଛନ୍ତି, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ଏମାର ମଠ, ଏହାର ପୁନରୁଦ୍ଧାର ଏବଂ ଆମର ଯେଉଁ ଉଦ୍ଦେଶ୍ୟରେ ମଠମାନେ ସ୍ଥାପନା ହେଇଛନ୍ତି ସେ ଉଦ୍ଦେଶ୍ୟ କେମିତି ପୂର୍ତ୍ତି ହେବ, ଜଗନ୍ନାଥ ସଂସ୍କୃତିର କେମିତି ଉତ୍ତମ ପ୍ରଚାର ହେବ ଆଉ ଭକ୍ତମାନଙ୍କ କେମିତି ସୁବିଧା ହେବ। ତେଣୁ ଏଇଟା ଶ୍ରୀମନ୍ଦିର ପରିକ୍ରମା ନାଁରେ ଏଇ ପ୍ରକଳ୍ପଟାକୁ ଆମର ମ୍ୟାନେଜିଂ କମିଟି ଅନୁମତି ଦେଇଛନ୍ତି, ସରକାରଙ୍କ ପାଖରେ ବର୍ତ୍ତମାନ ଏ ବିଚାରାଧୀନ ଅଛି। ଦ୍ୱିତୀୟ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ଯେଉଁଟା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ତାର ଡେଭଲପମେଣ୍ଟ ଏବଂ ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବିଭିନ୍ନ ସେଠି ଯୋଜନା କରାଯାଇଛି।